କର୍ମଲିପି ଘେନି ଯେଉଁ ଅଦାଲତେ ହେବ ତୋହର ବିଚାର, ତୋ ଶରୀର ଜାତି ନ ଜିତିବା କତି, ବୃଥା ଜାତି ଆଡ଼ମ୍ବର। ଯେଉଁ ସ୍ଥାନରେ ଆମର କର୍ମର ହିସାବ କିତାବ ହେବ, ସେଇ ସ୍ଥାନରେ ଆମକୁ କେହି ଜାତି, କୁଳ, ପରମ୍ପରା, ଧର୍ମ ବିଷୟରେ ପଚାରିବେ ନାହିଁ। ଏପରିକି ଆମ ଶରୀର ମଧ୍ୟ ସେଠାରେ ପହଞ୍ଚି ପାରିବ ନାହିଁ। କାହା ଶରୀର ଅଗ୍ନିରେ ସମର୍ପିତ ହୋଇଯାଏ, ଆଉ କାହା କାହା ଶରୀର ମାଟି ଭିତରେ ପୋତି ହୋଇ ରହିଯାଏ। ଏ ଶରୀର ଜାତି, ବର୍ଣ୍ଣ ବା ଗୋଷ୍ଠୀ, ଧର୍ମ, ସମ୍ପ୍ରଦାୟର ସମ୍ପର୍କ ସହିତ ହିଁ ରହିଯାଏ। ପରିଶେଷରେ କାହାର ଜାତି, କୁଳ, ଧର୍ମ, ପରମ୍ପରା ପୋଡ଼ିଯାଏ, ହୁଏତ ମାଟି ଭିତରେ ପୋତି ହୋଇଯାଏ।